ବ୍ରହ୍ମା ପିଣ୍ଡରେ ପ୍ରାଣ ଫୁଙ୍କି ଦେଉଥିବା ପୂଜକ, ଅସହାୟ ଦାରିଦ୍ର୍ୟତା ତଳେ ଯିଏ ଆମ ପାଇଁ କରେ ସ୍ୱପ୍ନର ଦେଉଳ। ମା ଯଦି ସ୍ନେହର ସାଗର ହୁଏ, ବାପା ସାଜିଛନ୍ତି ସେହି ସାଗରର ସୁରକ୍ଷା କବଚ। ହାତରୁ ଗଢ଼ ମାଂସ ଗଢ଼ା ଏ ଶରୀରର ସେ ହେଉଛନ୍ତି ପରିଚୟ ପତ୍ର। ଏହିପରି ଭାବରେ ଯେତେ କହିଲେ ବି ବାପାଙ୍କ ବିଷୟରେ କମ୍ ହେବ। ହେଲେ ଆଜି ବିଶ୍ୱ ପିତୃ ଦିବସରେ ଦୁନିଆର ସବୁ ବାପାଙ୍କ ପାଇଁ ତ୍ୟାଗ ବଳିଦାନ ଭିତରେ ସ୍ନେହର ଅପାମ ସାଗରକୁ ମାପିବା ପାଇଁ ଗୋଟିଏ ଛୋଟ ପ୍ରୟାସ। ବାପା, ମାନୁଛି ମୁଁ ତୁମ ପରି ଏତେ ଭଲ ହୋଇପାରିବି ନାହିଁ, ହେଲେ ଏତିକି ଜାଣିଛି ମୁଁ ନ ଖାଇ ଶୋଇପଡ଼ିଲେ କି ରାଗିରୁଷି କହି ମୋତେ ଭୋକ ନାହିଁ। ତୁମେ ତାରା ଜହ୍ନ ରାଇଜର ଗପ କହି ଆମକୁ ବୁଝେଇ ଦେଉଥିଲ। ମୁଁ ମାନୁଛି ଧୈର୍ଯ୍ୟ ଭରା ନୁହଁ, କିନ୍ତୁ ମୁଁ କାନ୍ଦିଲେ ମୋର ଆଖିର ଲୁହକୁ ନିଜର କରି ମୋତେ ମନେଇ ଦେଉଛ, ବୁଝେଇ ଦେଉଛ। ବାପା, ତମେ ମୋର ସବୁ ଅଳି ଅଝଟକୁ ପୂରା କରିପାରିବ ନାହିଁ, କିନ୍ତୁ ମୋର ଆଖିର ଅସୁମାରୀ ସ୍ୱପ୍ନକୁ ନିଜ ଆଖିରେ ସଜେଇ ଦିଅ। କାରଣ ବାପା, ଭଗବାନଙ୍କ ସୁନ୍ଦର ଆଶୀର୍ବାଦ ପରା ମୋ ପାଇଁ ତୁମେ। ସତରେ ବାପା, ତୁମେ ଏତେ କଷ୍ଟକୁ ନିଜ ଛାତିରେ ଚାପି ଦେଉଛ କିପରି? ଦୁନିଆର ଅଜସ୍ର ଲୁହକୁ ଏକା ଏକା ପିଇ ଦିଅ କିପରି? ପାଦ ତଳ ଚମଡ଼ା ଚିରି ହୋଇଗଲେ ବି ପାଦ ପାଇଁ ଚପଲଟିଏ ନ କିଣି ମୋ ପାଦ ପାଇଁ ଚକା ଚକା ଚପଲ ଆଣିଦିଅ କେମିତି? ସତରେ ବାପା, ତୁମ ବିନା ସଂସାରର ସବୁକିଛି ବ୍ୟର୍ଥ। ତୁମ ବିନା ଏ ସଂସାରରେ ସବୁକିଛି ତୁଚ୍ଛ ଏବଂ ତୁଚ୍ଛ। କାରଣ କେତେ ଅସହାୟ କି ଗରିବ ଆମେ ହେଇଥାଉ, ଅଭାବ କ'ଣ, କଷ୍ଟ କ'ଣ ଜାଣିବା ପାଇଁ ଦେଉନଥିଲ। ଆମକୁ ରାଜା ରାଣୀ ପରି ଆମକୁ ରଖୁଥିଲ ବାପା। ସତରେ ବାପା, ଥରେ ଥରେ ତୁମ ଜୀବନର ପଥ ଅତୀତକୁ ଭାବିଲେ, ନହେଲେ କାହାଠୁ ଶୁଣିଲେ ଆମ ଦୁଇ ଆଖିରୁ ଲୁହ ଆସିଯାଉଛି। ବାପା, ତୁମେ କିପରି କଷ୍ଟର କାନ୍ଧକୁ କନ୍ଧେଇ ଆମକୁ ଦୁଇ ଓଳା ଖାଇବାକୁ ଦେଉଥିଲ। ଏହି ଖରାଝାଞ୍ଜି ବର୍ଷା ପବନକୁ ନ ଡରି ପରିଶ୍ରମ କରି ଆମ ଅଳି ଅଝଟକୁ ସହି ଆମ ମୁହଁରେ ହସର ଲହରୀ ଫୁଟାଉଥିଲ। ସତରେ ବାପା, ତମକୁ କୋଟି ନମସ୍କାର। ସେଥିପାଇଁ ଦୁନିଆର ସବୁ ଦାମୀ ସମ୍ପତ୍ତି ହେଉଛି ମୋର ବାପା। ଗଞ୍ଜାମରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।